କମେଡିଆନ୍ ଗୁଲୁଆଙ୍କ ଚାଞ୍ଚଲ୍ୟକର ଅଭିଯୋଗ, ଜୀବନ ପ୍ରତି ବିପଦ ଥିବା କହିଲେ ଗୁଲୁଆ। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ସହାୟତା ମାଗିଛନ୍ତି କମେଡି ଷ୍ଟାର। କାହାର ନାଁ ନ ନେଇ ଭାବବିହ୍ବଳ ହୋଇ ଭିଡିଓ କରିଛନ୍ତି ଏବଂ କହିଛନ୍ତି ତାଙ୍କୁ ହତ୍ୟା ଧମକ ଦେବା ସହ 50 ଲକ୍ଷ ଟଙ୍କା ମଗାଯାଉଛି। ଗଲା କିଛି ଦିନ ଧରି ତାଙ୍କୁ ହତ୍ୟା ଧମକ ଦିଆଯାଉଥିବାରୁ ସେ ମାନସିକ ଚାପରେ ରହିଛନ୍ତି। ସେପଟେ ଗୁଲୁଆଙ୍କ ପତ୍ନୀ ବର୍ଷାଙ୍କ ସାଂଘାତିକ ଅଭିଯୋଗ, ମୁଁ ବର୍ଷେ ହେଲାଣି ଘରୋଇ ନିର୍ଯାତନାର ଶିକାର ହେଉଛି। ମୋତେ ମାଡ଼ ମାରିଥିଲେ ଗୁଲୁଆ ଏବଂ ତାଙ୍କ ପରିବାର ଲୋକେ। ଗୁଲୁଆ ଯେତେ ଝିଅଙ୍କ ସହ ସମ୍ପର୍କରେ ଅଛନ୍ତି ସମସ୍ତଙ୍କ ଭିଡିଓ ମୋ ପାଖରେ ଅଛି ବୋଲି ବର୍ଷା କହିଛନ୍ତି।
ମୋତେ ଆଜ୍ଞା ଧମକ ମିଳୁଛି କି 1 କୋଟି ଟଙ୍କା ଦିଅ, ନହେଲେ ତୁମକୁ ସୋସିଆଲ ମିଡ଼ିଆରେ ବଦନାମ କରିବୁ। 1 କୋଟି ଟଙ୍କା ପରେ କଥା ହେଲା ପରେ ସେଟା 50 ଲକ୍ଷ ହେଲା। 50 ଲକ୍ଷ ଟଙ୍କା ଦିଅ, ତୁମକୁ ସୋସିଆଲ ନଦେଲେ ସୋସିଆଲ ମିଡ଼ିଆରେ ବଦନାମ କରିବୁ ଏବଂ ବଦନାମ କରିବା ସହିତ ତୁମକୁ ମିଛ କେସ୍ରେ ଫସେଇକିରି ଜେଲ୍ ପୁରେଇବୁ ଏବଂ ଜେଲ୍ ପୁରେଇବା ସହିତ ତୁମକୁ ବାଡ଼େଇକି ସବୁଦିନ ପାଇଁ ଡିଜାବୁଲ୍ କରିଦେବୁ, ଯେମିତି ତୁମେ ଆଉ ଜୀବନରେ କେବେ କାମ କରିପାରିବନି। ଆଉ ଏଇ କେସ୍ ନେଇକି ମୁଁ କାଲି ଯେତେବେଳେ ବାଲିଅନ୍ତା ଥାନା ଯାଇଥିଲି, ଆଉ ମୋତେ ଯିଏ ଧମକ ଦେଉଛନ୍ତି, ମୁଁ ଦେଖିଲି ଯେ ତାଙ୍କର କନେକ୍ସନ୍ ମଧ୍ୟ ଥାନାରେ ଅଛି। ମୁଁ ଆଉ ଥାନାକୁ ଦୌଡ଼ିକି ମୁଁ ଏ ସମୟରେ ମୁଁ ଯାଇପାରିବିନି, ମୋତେ ଲାଗୁନି ମୁଁ ଥାନାରେ ପହଞ୍ଚି ପାରିବି। ତେଣୁ ମୁଁ ମୋ ଏରିଆ ଛାଡ଼ିକିରି ମୁଁ ଗୋଟେ ଜାଗାକୁ ପଳେଇ ଆସିଛି। ତେଣୁ ମୁଁ ପ୍ରଶାସନକୁ ଏତିକି ମୋ ଭିଡ଼ିଓ ମାଧ୍ୟମରେ ଏତିକି ଅନୁରୋଧ କରୁଛି, ମୋତେ ଧମକ, ମୋତେ ଇଙ୍ଗିତ କରିକି 3 ଥର ଧମକ ମିଳିଲାଣି, ମୁଁ ଏବଂ ମୋର ଷ୍ଟାଫ୍ମାନଙ୍କୁ ଧମକ ମିଳିଲାଣି। ହୁଏତ ମୁଁ ଆଜି ଯେହେତୁ କୋର୍ଟ ବନ୍ଦ, ମୁଁ କୋର୍ଟରେ କିଛି ଲିଗାଲ ଆକ୍ସନ୍ ନେବା ପୂର୍ବରୁ ହୁଏତ ମୁଁ କୋର୍ଟ ପହଞ୍ଚି ପାରିବିନି।
ଯେଉଁ ପୋଲିସକୁ ଆପଣ ଯାଇ କହୁଛନ୍ତି, ସେ ପୋଲିସ ତ ଏସବୁ ମାଗିବ ନା, ଆପଣ ଖାଲି କହିଦେଲେ ସିଏ ବିଶ୍ୱାସ କରିଯିବେ? ଯଦି କୌଣସି ଜିନିଷରେ ଧମକ ମିଳିବ, ସେ ପ୍ରତ୍ୟେକଟି ଧମକର ପ୍ରୁଫ୍ ଦରକାର ନା। ନାଇଁ, ଆମେ ଖାଲି ମିଛରେ କହିଦେବା ଆଉ ପୋଲିସ ମାନେ ପୁରା ବୋକା, ସେମାନେ ତମ କଥାକୁ ବିଲିଭ୍ କରିଯିବେ। ବିଲିଭ୍ କରିବେନି ନା ଭାଇ।
ଯଦି କହିବାର ଥିଲା ପୋଲିସ ଷ୍ଟେସନ କହିପାରିଥାନ୍ତେ, ପ୍ରୁଫ୍ ସହିତ କହିପାରିଥାନ୍ତେ, ସୋସିଆଲ ମିଡ଼ିଆ ଆସିବାର କ'ଣ ଦରକାର ଥିଲା?
କାହିଁକି ନା ତାଙ୍କ ପାଖେ ସେତିକି ପ୍ରୁଫ୍ ନାହିଁ। ପ୍ରୁଫ୍ ଅଛି ମୋ ପାଖରେ। ମୋ ପାଖରେ ପ୍ରତ୍ୟେକଟି ଜିନିଷର ପ୍ରୁଫ୍ ଅଛି।
ପ୍ରୁଫ୍ ଅଛି ମ୍ୟାଡ଼ାମ?
ତାଙ୍କର ପୁରା କଲା ଚିଟା, ମୁଁ ଯାହା ବି ଲେଖୁଥିଲି କଳାକାରନାମା, ସେ ସବୁ କଳାକାରନାମାର ଚିଟା ମୋ ପାଖରେ ଅଛି।
କ'ଣ ଅଛି ମ୍ୟାଡ଼ାମ?
ବହୁତ ସାରା ଝିଅଙ୍କ ସାଥିରେ ଆଫେୟାର, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର। ଠିକ୍ ଅଛି, ଏବେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଲିଗାଲ ହେଇଗଲାଣି, ବଟ୍ ମୁଁ ତ ସହିପାରିବିନି ନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।